ଆମେ କନ୍ଧୁମୁଣ୍ଡାର ଗ୍ରାମବାସୀ, ମୋର ନାଁ ହେଉଛି ଦୁଃଖୀରାମ ସାହୁ। ଆମର ଟ୍ରାନ୍ସଫର୍ମର ପୋଡ଼ିଗଲା, 15 ଦିନ ହେଲାନ। ଆମେ ଆଉଛୁ ଯେ ଆମର କଥା କିଏ ନାଇଁ ଶୁଣବାର୍। ବୋଇଲେ ଆମେ ଅନ୍ଧାରେ ଅଛୁ। ଆମେ ଆମର ଛୁଆ ପିଲା ବି ଅସୁବିଧା ପାଉଛନ୍, କିଛି ଗାଁର ସବୁ ଅସୁବିଧା ପାଉଛନ୍। ବୋଇଲେ ଆମେ କେନ୍ତା କରି ଚଲମୁ ଯେ କିଛି ବ୍ୟବସ୍ଥା ନାଇଁ କରବାର୍, ସେଥିର୍ଲାଗି ଆମେ ଆସିଛୁ। ଆମେ 250 ବି ଆମେ ନେଇଛୁ ସେନୁ, ସେ ମାନେ ଅଫିସରୁ ନେଇଛୁ। ଯଦି ଏ 250 ବି ଲାଗ୍ବା ବୋଇଲେ ତ ଆମର କିଛି ନାଇଁ ସେ, ଯଦି ନି ଲାଗ୍ବା ବୋଇଲେ ଆମେ ତାର ଆମେ ଆଗକେ ବଢ଼ମୁ, ଆମେ CM ତକ୍ ବି ଯିମୁ।
ଇନ ଦରକାର ନାଇଁ ଷ୍ଟାଫ ଆମକୁ। ଏମାନେ ଚୁରେଇ ଠିକ୍ କହିଦେଲେ ନା, ଠିକ୍ କହିଦେଲେ, କାମ କରିବ ସେ।
କେନା ତମର ନା?
ସବିତା ରଣା।
ସବିତା ରଣା। କେନ୍ ଲାଗି ଆସିଛ ଇନକେ?
ଏଇଟା ଆମର କନ୍ଧୁମୁଣ୍ଡା ଗାଁ ତାର ମାନେ ଲାଇନ୍ ଅସୁବିଧା ଅଛି ବୋଲେ ଆଇଛୁ ଏଇଟା।
ଲାଇନ୍ ଅସୁବିଧା ଅଛି। କେତେ ଦିନ ଏଇଟା ତମର ଲାଇନ୍ ଅସୁବିଧା ଅଛି?
ହେଇଗଲା ମାସେ 15 ଦିନ ହେଇଗଲା ନା।
କେତେ ଜଣ ରହୁଥିବେ ତମର ଗାଁ ଥି?
5000 ଜଣ ରହୁଥିବେ।
ଆର୍ କାଣା ଅସୁବିଧା ଅଛି ତମର ଗାଁ ଥି?
ଲାଇନ୍ ଅସୁବିଧା ତ ଅଛି, ଆଉ ଟ୍ରାନ୍ସଫର୍ମର ମାନେ 100 କେଭି ନ ଦେମୁ କହୁଛନ୍। ଲୋକ ବଡ଼ ଗାଁ, ବହୁତ ତାର ମାନେ ଅସୁବିଧା ହଉଛି। ଏଇଟା ଖରା ମାସ ରହି ନି ହେବା, ଛୁଆ ପିଲା ପାଠ ସାଠ ପଢ଼ି ନି ପାରବାର୍। ଆଉ ଏଇଟା ହେଥିର୍ ଲାଗି ଆମେ ଦାବି କରି ଆସିଛୁଁ ଦିଅ ବୋଲି, ବୋଲେ ଆଜ୍ଞା ମାନେ ଟିକେ ନାଇଁ ବୋଲୁଛନ୍, ଏଇଟା କେନ୍ତା କରି ହେବା?
କେତେ ଦିନ ଭିତରେ ଦେମୁ କାଣା ବୋଲଛନ୍?
କେତେ ଦିନ ଭିତରେ ବୋଲେ 100 କେଭି ନିଅ ବୋଲୁଛନ୍ ଆଜ୍ଞା, ଏଇଟା ତାର 250 କେଭି ଲାଗି ଆମେ ଦାବି କରିଛୁଁ।
କେତେ ଜଣ ଅଛନ୍ ତମର ଗାଁ ଥି?
5000 ଜଣ ଅଛନ୍।
କେତେ ବାସିନ୍ଦା ଅଛନ୍?
କେତେ ବାସିନ୍ଦା ବୋଲେ ହେଇଯିବେ ଆଜ୍ଞା 25, 5000 ତାର ମାନେ।
ଠିକ୍ ଅଛି।
ମୋ ନାଁ ସ୍ୱର୍ଣ୍ଣ ସାହୁ, ମୁଁ କନ୍ଧୁମୁଣ୍ଡାର ସମିତି ସଭ୍ୟ। ଦେଖୁନ୍, ଆଜକା ମାସେ ହେଲା ଲାଇନ୍ର ଡିଷ୍ଟର୍ବ ହଉଛେ, 15 ଦିନ ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ। ଆମର କନ୍ଧୁମୁଣ୍ଡା ମା ମାଉସୀ ମାନେ ସବେ 15 ଦିନ ଧରିକରି ଇନକେ ଡେଲି ଆସୁଛନ୍ ଆର୍ ସେସନା ପାଣି ଶୁଣବାର୍ ନି, ଯେନ୍ଟାକି ଆମର ଗାଇସିଲେଟର ବଡ଼ ଗାଁ କନ୍ଧୁମୁଣ୍ଡା, ଯେନ୍ଟା 2600 ଭୋଟର ଅଛନ୍। ଆରୁ ଯଦି ଲାଇନ୍ର ସବୁବେଳେ ଅସୁବିଧା ହଉଛେ, ଯେନ୍ଟାକି ବାରମ୍ବାର ଉପରନୁ ତଳ ତକ ଆମେ ଜଣଉଛୁଁ, ଯେତେବେଳେ ନେକ୍ସଟ କେହି ଶୁଣିଲେ ଆସିକିରି ଟ୍ରାନ୍ସଫର୍ମର ଅଫିସର ଉପସ୍ଥିତିରେ ଆମର ପିଲାମାନେ ନେଇଛନ୍। ଯଦି ଇ 250 କେଭି ନି ଲାଗ୍ବା ଆରୁ ଯଦି ଲାଇନ୍ ଚାର୍ଜ ନି ଦେବେ ବୋଲେ ଆଗକେ ଆନ୍ଦୋଳନ ହେବା, ଯେନ୍ କିଛି ଦରକାର ପଡ଼ବା ସେନ୍କେ ଯିମୁ, 250 କେଭି ବାଧ୍ୟ ଲଗାମୁ।